ଭାରତୀୟ ଜନତା ପାର୍ଟି କୋଉଠି ଚୁପ୍ ରହିଲା? ସର୍ବପ୍ରଥମେ ଯଦି କିଏ ମାସ୍କ ଦୁର୍ନୀତି ବିଷୟରେ କଥା ଉଠେଇଛି, ସେଟା ହେଲା ଭାରତୀୟ ଜନତା ପାର୍ଟି। ଆଉ ମୁଁ ନିଜେ ହିଁ କହିଛି, ଆମ ଦଳର ସାଧାରଣ ସମ୍ପାଦକ ବି କହିଛନ୍ତି, ଅନ୍ୟମାନେ ବି କହିଛନ୍ତି, ଭାରତୀୟ ଜନତା ପାର୍ଟି ଦୁର୍ନୀତି ଉପରେ ଆମ ମତ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଦୁର୍ନୀତି ନା ଆମେ କରୁ, ନା ତାକୁ ପ୍ରଶ୍ରୟ ଦେଉ, ନା ତାକୁ ପସନ୍ଦ କରୁ। ସେଇଥିପାଇଁ ଗତକାଲି ମାନନୀୟ ଅମିତ ଶାହ ମଧ୍ୟ 6 ବର୍ଷର ହିସାବ ପୁଙ୍ଖାନୁପୁଙ୍ଖ ଭାବରେ ଦେଇକି ଯାଇଛନ୍ତି। ମାସ୍କ କିଣାରେ ଦୁର୍ନୀତି ହେଇଛି ବୋଲି ଏଇଟା ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି, ଯେଉଁଦିନ ସିଏ ପ୍ରୋକ୍ୟୁରମେଣ୍ଟର ହେଡ୍ ହେମନ୍ତ ଶର୍ମାଙ୍କୁ ତାଙ୍କ ଦାୟିତ୍ୱରୁ ମୁକ୍ତ କଲେ। ୟା ପଛରେ ଯେଉଁ ଲୋକମାନଙ୍କର ସମ୍ପୃକ୍ତି ରହିଛି, ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର୍ସଙ୍କର ମୋହର ରହିଛି, ଯେଉଁ କ୍ୟାବିନେଟ୍ର ମୋହର ୟା ପଛରେ ବାଜିଛି, ଇଏ ଗୋଟେ ଛୋଟ ଦୁର୍ନୀତି ଭଳି ଲାଗୁନାହିଁ। 400-500 କୋଟି ଟଙ୍କାର ଦୁର୍ନୀତି କରୋନା ଭଳି ମହାମାରୀ ସମୟରେ କେବେ ବି ଗ୍ରହଣୀୟ ନୁହେଁ। ୟା ପଛରେ ଯେଉଁମାନେ ବି ଅଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଉଚିତ, ଦୋଷୀ ଦଣ୍ଡିତ ହେବା ଉଚିତ। ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ 20 ବର୍ଷ ହେବ ଆମକୁ କହି ଆସୁଛନ୍ତି, law will take its own course ଏବଂ କୌଣସି ପ୍ରକାର ଦୁର୍ନୀତିକୁ ସିଏ ସହିବେ ନାହିଁ। ଆମେ ଦେଖିବାକୁ ଚାହୁଁଛୁ ଯେ ଏ ରାଜ୍ୟ ସରକାର କେଉଁଭଳି ଭାବରେ ଏଇ ଦୁର୍ନୀତିକୁ ପୁଙ୍ଖାନୁପୁଙ୍ଖ ତିଆର ତଦନ୍ତ କରୁଛନ୍ତି ଏବଂ ଦୋଷୀକୁ କି ଦଣ୍ଡ ଦେଉଛନ୍ତି, ତାକୁ ଜାଣିବା ପାଇଁକି ଓଡ଼ିଶାବାସୀ ବ୍ୟାକୁଳ ହେଇକି ରହିଛନ୍ତି।